ଆଉ ଏକ ବଡ଼ ଖବର ଆସୁଛି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରୁ। କେନ୍ଦ୍ରାପଡ଼ା ରାଜକନିକାର ଓଳାଭର ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ତ ଇଏ ବଡ଼ ଖବର ଆସି ପହଞ୍ଚୁଛି। 2 ବର୍ଷ ଧରି ଚାରି ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। ଇଏ ସାଂଘାତିକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସିଡବ୍ଲ୍ୟୁସିରେ ପରିବାର ଲୋକଙ୍କ ଅଭିଯୋଗ, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ, ତା ପୁଣି ଶିକ୍ଷକଙ୍କ ଉପରେ। ଅଭିଯୋଗ ପରେ ପାଞ୍ଚ ଶିକ୍ଷକଙ୍କୁ ଅଟକ ରଖି ତନାଘନା ଜାରି ରହିଛି। ଶିକ୍ଷକ ନାଁରେ କଳଙ୍କ, ଗୁରୁ ଉପରେ କଳଙ୍କ ଏଠି ସୃଷ୍ଟି ହୋଇଛି। ଅଭିଯୋଗ ପରେ ପାଞ୍ଚ ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି ଏବଂ 2 ବର୍ଷ ଧରି ଚାରି ଶିକ୍ଷକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଏଭଳି ଏକ ଚାଞ୍ଚଲ୍ୟକର ଖବର କେନ୍ଦ୍ରାପଡ଼ା ରାଜକନିକାରୁ ସାମ୍ନାକୁ ଆସୁଛି। 2 ବର୍ଷ ଧରି ଚାରି ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଏ ପୁରା ଘଟଣା ଯେତେବେଳେ ଜଣାପଡ଼ିଲା ବା ଅଭିଯୋଗ ଯେତେବେଳେ ଆସିଲା, ତାପରେ ପାଞ୍ଚ ଶିକ୍ଷକଙ୍କୁ ଅଟକ ରଖାଯାଇଛି। ସିଡବ୍ଲ୍ୟୁସିରେ ବର୍ତ୍ତମାନ ସମୟରେ ମାମଲା ପହଞ୍ଚିଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ତ ଏ ଚାଞ୍ଚଲ୍ୟକର ଘଟଣା କେନ୍ଦ୍ରାପଡ଼ା ରାଜକନିକାରୁ ଆସୁଛି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଇଏ ଅଭିଯୋଗ ଏବଂ ଶିକ୍ଷକଙ୍କ ନାଁରେ ଇଏ ଅଭିଯୋଗ ଆସିଛି। ଗୁରୁ ନାଁରେ କଳଙ୍କ, 2 ବର୍ଷ ଧରି ଚାରି ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏଭଳି ଏକ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଏବଂ ସିଡବ୍ଲ୍ୟୁସିରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ ହୋଇଗଲାଣି। ପାଞ୍ଚ ଜଣ ଶିକ୍ଷକଙ୍କୁ ଅଟକ ରଖି ଏ ସମ୍ପର୍କରେ ତନାଘନା ଜାରି ରହିଛି। ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ବାବଦରେ ରହୁଛି ବା ହେଉଛି, ତା ଉପରେ ତ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ଚାଞ୍ଚଲ୍ୟକର ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି। ଉଦ୍ବେଗଜନକ ଘଟଣା ଇଏ ଘଟିଛି ଏବଂ ସାଂଘାତିକ ଘଟଣା ଘଟିଛି, ପୁଣି ଶିକ୍ଷକଙ୍କ ନାଁରେ ଏଭଳି ଅଭିଯୋଗ। ପ୍ରବୀଣ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ଏ ବାବଦରେ। ପ୍ରବୀଣ, ଇଏ ପୁରା ଘଟଣା କ'ଣ, ପୁରା ଅଭିଯୋଗ ସିଡବ୍ଲ୍ୟୁସିରେ କ'ଣ କରାଯାଇଛି ଏବଂ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି?
ଦେଖନ୍ତୁ, ରାଜକନିକା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଖବର, ଯେ ଏକ ବ୍ୟଥିତ କଲା ଭଳି ଖବର, ଯେ କି ଜଣେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଓଳାଭର ଅଞ୍ଚଳରେ ଗୋଟେ ଘରୋଇ ସ୍କୁଲରେ ସେ ଛାତ୍ରୀ ପାଠ ପଢୁଥିଲେ, ଦେଉଳତରା ଅଞ୍ଚଳର। କିନ୍ତୁ ସେ ଛାତ୍ରୀକୁ ଦୀର୍ଘ 2 ବର୍ଷ ହେବ ଚାରି ଜଣ ଶିକ୍ଷକ ବିଭିନ୍ନ ସମୟରେ ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି ସିଡବ୍ଲ୍ୟୁସିରେ। ଯାହା ଅଭିଯୋଗ ସୂଚନା ରହିଛି ଯେ କି ଏଇ ଛାତ୍ରୀ ଜଣକୁ ଚାରି ଜଣ ଶିକ୍ଷକ ବିଭିନ୍ନ ସମୟରେ ସାଇନ୍ସ ଲ୍ୟାବକୁ ନେଇ ଦୁଷ୍କର୍ମ କରିଥିଲେ ଏବଂ ଛାତ୍ରୀ ଜଣକ ଯେତେବେଳେ ଜାନୁଆରୀ ମାସରେ ତାଙ୍କ ମା ନିକଟରେ କହିଥିଲେ ଏବଂ ତାଙ୍କ ମା ମଧ୍ୟ ସ୍କୁଲ ଫଙ୍କସନକୁ ଯାଇଥିଲେ ଏବଂ ଶିକ୍ଷକମାନଙ୍କୁ ପଚାରିଥିଲେ, ତମେ ଶିକ୍ଷକ ନା ରାକ୍ଷସ? ଏହାପରେ ତାଙ୍କ ବାପା ବାହାର ରାଜ୍ୟରେ କାମ କରନ୍ତି, ତାଙ୍କ ବାପାଙ୍କୁ ଜଣାଇଥିଲେ ଏବଂ ଚଳିତ ମାସ 18 ତାରିଖ ଦିନ ତାଙ୍କ ବାପା ସିଡବ୍ଲ୍ୟୁସିରେ ଅନଲାଇନରେ ଅଭିଯୋଗ କରିଥିଲେ। 19 ତାରିଖ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ଆସିକି ସ୍କୁଲ ଏବଂ ତାଙ୍କ ପରିବାରରେ ତଦନ୍ତ କରି ଯାଇଥିଲେ ଏବଂ ଯେତେବେଳେ ଘଟଣା ସାରା ଅଞ୍ଚଳରେ ଖେଳି ଯାଇଛି, ଦେଖି ଯେଉଁଭଳି ଭାବରେ ଏକ କଳଙ୍କ ଘଟଣା ଘଟିଛି, ଯାହାକୁ ନେଇ ସାରା ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ତୀବ୍ର ଜନ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି ଏବଂ ପାଞ୍ଚ ଜଣ ଶିକ୍ଷକଙ୍କୁ ମଧ୍ୟ ପୁଲିସ ସକାଳୁ ସକାଳୁ ଉଠାଇ ନେଇଛି ଏବଂ ଅଟକ ରଖିଛି। ସେମାନେ ଚାରି ଜଣ ଶିକ୍ଷକ ଅଛନ୍ତି ଏବଂ ଜଣେ ମଧ୍ୟ ମହିଳା ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି ଏବଂ ପରିବାର ପକ୍ଷରୁ ବର୍ତ୍ତମାନ ଥାନାରେ ମଧ୍ୟ, ରାଜକନିକା ଥାନାରେ ଏତଲା କରାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସମଗ୍ର ଅଞ୍ଚଳରେ ଏ ଘଟଣା ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି।
ତ ବର୍ତ୍ତମାନ ସମୟରେ ସିଡବ୍ଲ୍ୟୁସିରେ କେବେ ଅଭିଯୋଗ ହେଲା, ଆମେ ଜାଣିବା ପାଇଁ ଚାହିଁବୁ ପ୍ରବୀଣ ଆପଣଙ୍କ ଠାରୁ, ଏବଂ ସିଡବ୍ଲ୍ୟୁସି କ'ଣ ବର୍ତ୍ତମାନ ତନାଘନା କରୁଛି? ପାଞ୍ଚ ଜଣ ଶିକ୍ଷକଙ୍କୁ ଅଟକ ରଖାଯାଇଛି।
ଗତ 18 ତାରିଖ ଦିନ ସିଡବ୍ଲ୍ୟୁସିରେ ପରିବାର ପକ୍ଷରୁ ଅନଲାଇନରେ ଅଭିଯୋଗ କଲା ପରେ 19 ତାରିଖ ଦିନ ସିଡବ୍ଲ୍ୟୁସିର କର୍ତ୍ତୃପକ୍ଷ ମାନେ ମଧ୍ୟ ସେ ସ୍କୁଲକୁ, ଘରୋଇ ସ୍କୁଲକୁ ଆସିଥିଲେ ଏବଂ ପରିବାରକୁ ଭେଟିଥିଲେ, ତଦନ୍ତ କରି ଚାଲି ଯାଇଥିଲେ। ଆଉ ଗୋଟେ କଥା ମଧ୍ୟ ରହିଛି, ଇଏ ଶିକ୍ଷକମାନେ ଯେତେବେଳେ ବାରମ୍ବାର ଦୁଷ୍କର୍ମ କରୁଥିଲେ, ଛାତ୍ରୀଙ୍କୁ ମଧ୍ୟ ଧମକ ଦଉଥିଲେ ଯେ ଛାତ୍ରୀଙ୍କ ଭାଇ ମଧ୍ୟ ସେଇ ସ୍କୁଲରେ ପଢୁଛନ୍ତି, ଯଦି ପରିବାର ନିକଟରେ ଏ ଅଭିଯୋଗ କରୁ ତ ଜୀବନରୁ ତମ ଭାଇକୁ ମାରିଦେବୁ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ, ପୀଡ଼ିତା ପରିବାର ପକ୍ଷରୁ ମଧ୍ୟ ସାଂଘାତିକ ଅଭିଯୋଗ ଆସୁଛି। ସୁପ୍ରିୟା।
ଓକେ, ତ ଆପଣ ଯାହା କହୁଛନ୍ତି ଯେ ଘରୋଇ ସ୍କୁଲ ମଧ୍ୟ ଯାଇଥିଲେ ଛାନଭିନ କରିବା ପାଇଁ ସିଡବ୍ଲ୍ୟୁସିର ସଦସ୍ୟମାନେ, ସିଡବ୍ଲ୍ୟୁସି ପକ୍ଷରୁ କିଛି ଆପଣଙ୍କୁ ଏ ବାବଦରେ ପ୍ରତିକ୍ରିୟା ମିଳିପାରିଛି କି ଯେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ହୋଇପାରେ, ବର୍ତ୍ତମାନ ତଦନ୍ତ କେତେ ଆଗକୁ ବଢ଼ିଲାଣି ଏ ବାବଦରେ?
ସିଡବ୍ଲ୍ୟୁସି ପକ୍ଷରୁ ମଧ୍ୟ ତାଙ୍କ ପରିବାରକୁ କୁହାଯାଇଛି ଯେ ରାଜକନିକା ଥାନାରେ ଏତଲା ଦେବା ପାଇଁ। ତାଙ୍କ ପରିବାର ପକ୍ଷରୁ ମଧ୍ୟ ଯାଇଛନ୍ତି ରାଜକନିକା ଥାନାରେ ଏତଲା ଦେବା ପାଇଁ। ଆଉ ସିଡବ୍ଲ୍ୟୁସି ପକ୍ଷରୁ ତଦନ୍ତ ଚାଲିଛି ଏବଂ ଜିଲ୍ଲା ପ୍ରଶାସନକୁ ସିଡବ୍ଲ୍ୟୁସି ମଧ୍ୟ ଜଣାଇ ସାରିଛି, ଯାହା ସୂଚନା ରହିଛି। ସୁପ୍ରିୟା।
ଓକେ ପ୍ରବୀଣ, ଆପଣଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଯାହା ପ୍ରବୀଣ ବଳା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଏଭଳି ଏକ ଘଟଣାରେ 18 ତାରିଖରେ ସିଡବ୍ଲ୍ୟୁସିରେ ଅଭିଯୋଗ ହୋଇଥିଲା। 19 ତାରିଖରେ ସିଡବ୍ଲ୍ୟୁସି ସଦସ୍ୟମାନେ ସମ୍ପୃକ୍ତ ଘରୋଇ ସ୍କୁଲରେ ଯାଇ ଛାନଭିନ କରିଥିଲେ ଏବଂ ଆଜି 5 ଜଣ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି ଏବଂ ରାଜକନିକା ଥାନାରେ ଏ ବାବଦରେ ମଧ୍ୟ ଅଭିଯୋଗ ହେଉଛି ତାଙ୍କର ପରିବାର ଲୋକଙ୍କ ପକ୍ଷରୁ। ଏବଂ ତାଙ୍କ ବାପା ଅନ୍ୟତ୍ର ଚାକିରି କରନ୍ତି, ସେ ବାହାରେ ରୁହନ୍ତି ପୀଡ଼ିତାଙ୍କ ବାପା। ଏବଂ ସିଏ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ଯାହା ଆମ ପ୍ରତିନିଧି ଆମକୁ ବର୍ତ୍ତମାନ ସୂଚନା ଦେଲେ, ସେ ସ୍କୁଲରେ ତାଙ୍କର ଭାଇ ବି ପାଠ ପଢ଼ୁଛନ୍ତି। ତ ଯଦି ସିଏ କାହା ଆଗରେ ଏକଥା ପ୍ରକାଶ କରନ୍ତି, ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା ସମ୍ପୃକ୍ତ ଶିକ୍ଷକମାନଙ୍କ ପକ୍ଷରୁ ଯେ ଯଦି ଏ ବାବଦରେ ବାହାରେ ପ୍ରକାଶ କରାଯାଏ, ତାହେଲେ ଆମେ ତାଙ୍କର ଭାଇଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବୁ ବା ଭାଇଙ୍କୁ ସ୍କୁଲରୁ ବାହାର କରିଦିଆଯିବ। ଏବଂ ଏମିତି ଅନେକ କଥା କହି ତାଙ୍କୁ ମଧ୍ୟ ଧମକ ଦେଇ ରଖାଯାଇଥିଲା ବା ଡରେଇ ଧମକେଇ ଛାତ୍ରୀଙ୍କ ସହିତ ଏଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା। ଛାତ୍ରୀ ଜଣକ ତାଙ୍କ ମାଙ୍କୁ ଯେତେବେଳେ କହିଥିଲେ, ମା ବି ଯାଇ ପ୍ରତିବାଦ କରିଥିଲେ, ଶିକ୍ଷକ ନା ତୁମେ ରାକ୍ଷସ ବୋଲି ପଚାରିଥିଲେ। ଏବଂ ତାପରେ ତାଙ୍କ ବାପା ଯେତେବେଳେ ଘରକୁ ଫେରିଛନ୍ତି, ସେତେବେଳେ ସେ 18 ତାରିଖରେ ସିଡବ୍ଲ୍ୟୁସିରେ ଅଭିଯୋଗ କରିଛନ୍ତି ଏ ପୁରା ଘଟଣା ଜାଣିବା ପରେ। ଏବଂ ସିଡବ୍ଲ୍ୟୁସି ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଦେଇଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣାରେ।